ଦେଖନ୍ତୁ, SP 7 ଟିମ୍ ଫର୍ମ କରି ରଖୁଛନ୍ତି और ସବୁ ଟିମ୍ ସବୁ ଜାଗା ରେଡ୍ କରୁଛନ୍ତି। और ଗୋଟେ ସସ୍ପେକ୍ଟ ଯିଏ ଅଛି ଆମର କଷ୍ଟଡ଼ିରେ ଅଛି, ତାଙ୍କୁ ଇଣ୍ଟରୋଗେସନ୍ କରାଯାଉଛି। ଆଉ ଗୋଟେ ଅନଦର ସସ୍ପେକ୍ଟ ଅଛି, ତାଙ୍କ ପାଇଁ ସର୍ଚ୍ଚ ଚାଲୁଛି और ସବୁ ଜାଗା ରେଡ୍ ଚାଲୁଛି। ଆପଣଙ୍କୁ SP explain କରିବେ। और ଆମର ଯେ IPS officer ଅଛନ୍ତି, ମ୍ୟାଡ଼ାମ୍ ଅମ୍ରିତପାଲ କୌର ଅଛନ୍ତି, ସେ ବି ସୁପରଭାଇଜ୍ କରୁଛନ୍ତି। और ଆମେ ପୁରା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଚାଲୁଛି। और କାହାର ଆଙ୍ଗେଲରେ ଯେ ଡକ୍ଟର ଓପିନିଅନ୍ ଇଭେନ୍ ସବୁ ଜିନିଷ ଆମେ ଦେଖୁଛୁ। और ତାଙ୍କ ଯେ ଟ୍ରିଟମେଣ୍ଟ ଅଛି, ସେ ବି ଆମେ ଭଲ ଢଙ୍ଗ ସେ ହଉ ସବୁ ଏନ୍ସିଓର କରୁଛୁ। और ଯେ ପ୍ରପର୍ ଇନଭେଷ୍ଟିଗେସନ୍ ଅଛି, ଯେ ଯେଉଁଠି ଯେଉଁ ଜିନିଷ ଆସୁଛି, ଆମେ ସବୁ ଆକ୍ସନ୍ ନେଉଛୁ। ଗୋଟେ ଯେଉଁ ମେନ୍ ସସ୍ପେକ୍ଟ ଥିଲା, ତାଙ୍କ ସେ ଆମ କଷ୍ଟଡ଼ିରେ ଅଛି। ଆଉ ବାକି ଅନଦର ପାଇଁ ଯେତେ ଆମେ ସବୁ ଟିମ୍ ଏଫର୍ଟ କରୁଛି। और ଯିଏ ଲୋକ ହାର୍ବରିଂ କରୁଛନ୍ତି ତାଙ୍କୁ, ଅନଦର ସସ୍ପେକ୍ଟକୁ, ତାଙ୍କୁ ବି ଆମେ ଗିରଫତରେ ନେଉଛୁ। ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ, ମ୍ୟାଡ଼ାମ୍ ବି ଏକ୍ସପ୍ଲେନ୍ କରିବେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଏବେ ଚାଲୁଛି। और ପୁରା ଆମେ ଏ କେସ୍କୁ ଯେମିତି ବେଷ୍ଟ we May investigation କରାଯାଉ ଆମେ କରୁଛୁ। और ସୁପରଭାଇଜିଂ ଅଫିସର ଅଛନ୍ତି, ସବୁ ସେମିତି କରୁଛନ୍ତି କି ବେଷ୍ଟ ୱେରେ ଆମେ କେତେ କେତେ ଶୀଘ୍ର ସବୁ କେସ୍ରେ ଯେଉଁ ପ୍ରପର୍ ଯେଉଁ ପରିଣାମ ଅଛି ଆମେ ଆଣିବୁ। ଦେଖନ୍ତୁ, ଯେ ପଲିଟିକାଲି ମୋଟିଭେଟେଡ଼ ଯେଉଁମାନେ କହୁଛନ୍ତି, ସେ ତାଙ୍କର ଅଲଗା କଥା ଅଛି। ଆମର ଇନଭେଷ୍ଟିଗେସନ୍ ଯେ ଅଛି CrPCରେ ଚାଲୁଛି। ଆମେ ପ୍ରପର୍ ଯେ CrPC ଡାଇରେକ୍ସନରେ ଆମେ FIR ହେଉଛି, FIR ପରେ ପ୍ରପର୍ ଇନଭେଷ୍ଟିଗେସନ୍ ହେଉଛି। ଇନଭେଷ୍ଟିଗେସନ୍ ପରେ ଆମେ କୋର୍ଟରେ ଚାର୍ଜସିଟ୍ ସେମିତି ସବମିଟ୍ କରିବୁ, ଆମେ କୋର୍ଟରେ ଆକାଉଣ୍ଟେବଲ୍ ହେବ। ସୋ ସେ ଆମେ ସବୁ ଭିକ୍ଟିମ୍ରେ କନସିଡରେସନ୍ ନେଉଛୁ, ତାଙ୍କର ଏ କେସ୍ରେ କ'ଣ ପ୍ରପର୍ ପରିଣାମ ଆମେ ସେମିତି ଦେଖୁଛୁ और ପ୍ରପର୍ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଆମେ ପ୍ରପର୍ କାମ କରୁଛୁ। और ଆମେ 24x7 ସବୁ ଟିମ୍ କାମ କରୁଛି। ସବୁ କେହି ବି ସେଇ ଦିନରେ ସବୁ SPରେ ଟିମ୍ ମ୍ୟାଡ଼ାମ୍ ଅଛନ୍ତି, ଅମ୍ରିତପାଲ ମ୍ୟାଡ଼ାମ୍, କେହି ବି 3 ଦିନ ସେ କେହି ବି ଶୋଇଲେନି। ସବୁ ଲୋକ ଏଭ୍ରି ଟିମ୍, 7 ଟିମ୍ ୱାର୍କିଂ କରୁଛନ୍ତି।
ତାଙ୍କ ପରିବାରର ଗୋଟେ ଅଭିଯୋଗ ବି ରହୁଛି କି
ଦେଖନ୍ତୁ, ଆମେ ସବୁ ଜିନିଷ କନସିଡରେସନ୍ ନେଉଛୁ। और ଗୋଟେ ଆକ୍ୟୁଜ୍, ଦୁଇଟା ସସ୍ପେକ୍ଟ ଥିଲା, ଗୋଟେ ସସ୍ପେକ୍ଟ ଆମ କଷ୍ଟଡ଼ି ଅଛି। ଗୋଟେ ସସ୍ପେକ୍ଟ ପାଇଁ ଯେତେ ଯେତେ ଜାଗା ସେ ବୁଲୁଛି, ସବୁ ଯେ ଯେ ଲୋକ ହାର୍ବରିଂ କରୁଛି ତାଙ୍କୁ ବି ଆରେଷ୍ଟ କରୁଛୁ। ଆଉ 24x7 ଆମେ ଚେଷ୍ଟା କରୁଛୁ କି ସେ ସସ୍ପେକ୍ଟ ବି ଆମ କଷ୍ଟଡ଼ିରେ ଆସିବେ, ତାପରେ ଆମେ ଦେଖିବୁ କି ପ୍ରପର୍ ଏ ହେବ। ଲେକିନ୍ ଆମର ଏଫର୍ଟ 100%, 200% ଅଛି। ଆମର ପ୍ରାଥମିକ ତଦନ୍ତ ଏବେ ଚାଲୁଛି। ଏବେ ଯେ ସେ ଇନଭେଷ୍ଟିଗେସନ୍ ପାର୍ଟ ଅଛି, ଆପଣଙ୍କ ମ୍ୟାଡ଼ାମ୍ ଏକ୍ସପ୍ଲେନ୍ କରିବେ, SP ସାହେବ ବି ଏକ୍ସପ୍ଲେନ୍ କରିବେ କେମିତି ସବୁ ଜିନିଷ ସାଇଣ୍ଟିଫିକାଲି ଆମେ ସବୁ ତଥ୍ୟକୁ, ସବୁ ଏଭିଡେନ୍ସକୁ, ସବୁ ଇନଭେଷ୍ଟିଗେସନକୁ କେମିତି ସାଇଣ୍ଟିଫିକାଲି କେମିତି କରାଯାଉଛି, ଆପଣଙ୍କୁ ମ୍ୟାଡ଼ାମ୍ ଏକ୍ସପ୍ଲେନ୍ କରିବେ। ଏବେ ଆପଣ ମ୍ୟାଡ଼ାମ୍ ସହିତ କଥା ହେଇପାରିବେ। SP ସାହେବ ଆପଣ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେତେ ଟିମ୍ ପୁରା ଇଣ୍ଡିଆରେ ସେ ରେଡ୍ କରାଉଛନ୍ତି। ତ ଆମେ ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ ଯେ ଅଛି, ଆପଣଙ୍କୁ ପ୍ରପରଲି ସାଇଣ୍ଟିଫିକାଲି और ଜଷ୍ଟିଫାଏଡ୍ ଇନଭେଷ୍ଟିଗେସନ୍ କରିବା ଅଛି। ଆମେ ଆମ 24x7 ଆମ ଟିମ୍ ଲାଗୁଛି। और ଗୋଟେ ଦୁଇଟା ସସ୍ପେକ୍ଟ ଥିଲେ, ଗୋଟେ କଷ୍ଟଡ଼ିରେ ଅଛି, ବାକି ପାଇଁ ବି ଆମେ ସବୁ ଟିମ୍ ୱାର୍କ କରୁଛେ। ପୁଲିସ ପ୍ରଶାସନ 100% ନ୍ୟାୟ ଦେବ। ଆମେ ଦେଖନ୍ତୁ, ୱିମେନ୍ ରିଲେଟେଡ୍ କେହି ଜିନିଷ, କେହି କ୍ରାଇମ୍ ହେବେ, ଆମେ 100% ଅଛୁ। और ଆମେ ପବ୍ଲିକରେ ବି କାହା ବି ସେଫ୍ଟି ସିକ୍ୟୁରିଟି ପାଇଁ ଆମେ 100% ଅଛୁ। और ଆମେ ପୁଲିସ ପ୍ରଶାସନ 24x7 ସବୁ ୱିମେନ୍ ସେଫ୍ଟି और କାହାକୁ ବି ପ୍ରୋବ୍ଲେମ୍ ହଉ, ତାଙ୍କ ପାଇଁ ସଚେତ ଅଛୁ ଆମେ। We will do the best at the cost of our even our lives.